Home service. ଏବେ ମୁଇଁ ଗୋଟେ ଚ୍ୟାନେଲ୍ ଖୋଲିଛେ, ତମର ଗୋଟେ ଭିଡ଼ିଓଟେ ବନାବ ଯେ ମୁଇଁ ଅମକା ଅମକା କାମ ଜାଣସି, ପ୍ୟାଥୋଲୋଜି, ବ୍ଲଡ଼ ଇତ୍ୟାଦି ଇତ୍ୟାଦି ମୋର କାମ ଜାଣସି, ଆଉ ଯାହାକେ ଦରକାର ମୋତେ ଆପଣମାନେ କନେକ୍ଟ କରିବେ, ମୋର ଫୋନ୍ ନମ୍ବରଟା ଏଇଟା ଏ, ଆଉ ମୁଇଁ ମୋର ଏଇ ଜାଗାରେ କ୍ଲିନିକ୍ ଅଛି ବା ଅଫିସ୍ ଅଛି, ଏଇଟା କହିକିନା ଗୋଟେ ଭିଡ଼ିଓଟେ ମୋର୍ନେ ପଠେଇଦେବ। କିମ୍ବା ତମର ଆଉ କେନ୍ ସାଙ୍ଗମାନେ ଅଛନ୍, କିଏ ଇଲେକ୍ଟ୍ରିକାଲ କାମ ଜାଣିଛି, କିଏ ପ୍ଲମ୍ବର କାମ ଜାଣିଛି, କିଏ ଗାଡ଼ି ମେକାନିକ୍ ଜାଣିଛି, ଯିଏ ଯାହାଟା ଜାଣିଛି, ମୋର ଇ ନମ୍ବର ଥି 1 ମିନିଟ୍ କିମ୍ବା 3 ମିନିଟ୍ର ଭିଡ଼ିଓ କମ୍ପ୍ରେସ୍ କରିକି ପଠେଇଦେବ। ମୁଇଁ ଗୋଟେ ଚ୍ୟାନେଲ୍ ଖୋଲିଛେଁ ଯେନେ ବେକାର ବେରୋଜଗାର ଯୁବକମାନେ, ଯେନ୍ମାନଙ୍କର, ହଁ, ଯାହାର ପାଖରେ ସ୍କିଲ୍ ଅଛି, କାମ ନି ପାଇବା, ହେଁ, ହଁ, ବସ୍। ତ ସେ ପିଲାମାନକେ ମୋର୍ନେ ଭିଡ଼ିଓ ପଠେଇଦେବ, ମୁଇଁ ତାଙ୍କର ମୋର୍ ପ୍ୟାନେଲ୍ରେ ଛାଡ଼ିଦେବି। ତ ଅଟୋମେଟିକ୍ ଯେନ୍ ଲୋକକେ ଦରକାର ପଡ଼ିଲା, ସିଏ ତାକେ ଡାକବା, ଠିକ୍ ଅଛେ ବାବୁ, ତୁଇ ଆଏ, ମୋର୍ନେ କାମ କରବୁ, ବୁଝିହେଉଛି କି? କି ଇ କାମଟା ମୋର ଅଛେ, ତୁଇ କରିଦେ, part time job, full time job, ବୁଝିହେଉଛି? କେନେ ଫାର୍ମ ହାଉସ୍ ଡେଭଲପ୍ କରବାର ଅଛି, କେନେ ବିଲ୍ଡିଂ ବନାବାର ଅଛି, କେନେ ଘର ବନାବାର ଅଛି, କେନେ ୱାରିଂ କରବାର ଅଛି, କେନେ ପ୍ଲମ୍ବିଂ କରବାର ଅଛି, ଯେନେ ଯାହାକେ ଯେନେ ଲୋକ ଦରକାର ଅଛି, ସେମାନେ ଡାଇରେକ୍ଟ ଫୋନ୍ରେ କଣ୍ଟାକ୍ଟ କଲେ, କାମ କରାଲେ। କାମ କରବାକେ ଲୋକ ରେଡ଼ି ଅଛନ୍, ଲେକିନ୍ କାମ ରେଡ଼ି ଅଛି, ଲେକିନ୍ କନେକ୍ଟ ହେଇ ନି ପାରବାର ଲୋକ ଜଣେ ଆଉ ଜଣଙ୍କର ସାଙ୍ଗେ, ବୁଝିହେଉଛି? ତ ତମର କାମ କରବାର ଇଚ୍ଛା ଅଛି, ମୋର୍ ପାଖରେ ଲୋକ ମାନେ 10 ଲକ୍ଷ ଟଙ୍କା ଅଛି କାମ କରାବା ଲାଗି, କିନ୍ତୁ ମୁଇଁ ଲୋକ ସାଙ୍ଗେ ଲୋକ ନି ପାଇବାର ଯିଏ ମୋର୍ କାମ କରବା। ତ ମୋର୍ କାମ ଏଇଟା ଯେ କୋଅର୍ଡ଼ିନେଟ୍ କରବାର, ଯିଏ କାମ ଚାହୁଁଛେ ଆଉ ଯିଏ କାମ କରାବା, ଦୁଇ ଜଣକେ ଜୁଡ଼ମାର। ତ ତମର ଭିଡ଼ିଓ ପଠେଇଦେବ, ତମର ସାଙ୍ଗମାନଙ୍କର ବି ଭିଡ଼ିଓ ପଠେଇଦେବ, ଯାହାର ଯିଏ କାମ କରିପାରୁଛେ ନି ପାରୁଛେ, ମୋର୍ନେ ପଠେଇଦେବ। ମୁଇଁ ତାଙ୍କେ ସେନେ ଏନରୋଲ୍ ସେ ଭିଡ଼ିଓ ମୋର୍ ଚ୍ୟାନେଲ୍ରେ ପକେଇଦେବି, ମୋର୍ ଫେସବୁକ୍ରେ ପକେଇଦେବି, ମୋର୍ ଟ୍ୱିଟର୍ରେ ପକେଇଦେବି। ତ ଅଟୋମେଟିକ୍ ଲୋକ ତମକେ ଡାକବେ। ଯିଏ ଯେନ୍ ଜୋନ୍ର, ସମ୍ବଲପୁର ଏରିଆର ସମ୍ବଲପୁର ପ୍ଲେଲିଷ୍ଟରେ ଖୋଜିବେ, ରାଉରକେଲା ଜୋନ୍ର ରାଉରକେଲା ପ୍ଲେଲିଷ୍ଟରେ ଖୋଜିବେ, ସୁନ୍ଦରଗଡ଼ର ସୁନ୍ଦରଗଡ଼ ପ୍ଲେଲିଷ୍ଟରେ ଖୋଜିବେ। ତ ଯିଏ ଯେନ୍ ଏରିଆର ଅଛେ, ସେ ସେଇ ଯୋଉ ସେ ଏରିଆର ଲୋକକେ ଡାକବା। କିମ୍ବା ତମର ଯଦି ଭଲ୍ କାମ ଅଛି, ତମେ ଗୋଟେ ଭିଡ଼ିଓ କାହିଁ, 100ଟା ଭିଡ଼ିଓ ପଠାବ, ଆଜ୍ଞା ମୁଇଁ ଇଟା ଟେଷ୍ଟ କରସି, ଇଟା କାମଟା ଜାନସି, ଇଟା ଜାନସି। ତ ତମର ପ୍ଲେଲିଷ୍ଟ ଗୋଟେ ସେପାରେଟ୍ ହେଇଯିବା ତମର ନାଁ ଥି। ତ ତମର ପାଖରେ ଯେନ୍ ସ୍କିଲ୍ ଅଛେ, ଯେ କ୍ୱାଲିଟି ଅଛେ, ତମକେ ଅଟୋମେଟିକ୍ ସେ ଲୋକ ଡାକବା ଆଉ କାମ କରାବା। କିମ୍ବା ତମର ପାଖରେ ଆହୁରି 10ଟା ଅଛନ୍ ଯେନ୍ମାନେ ପାଥୋଲୋଜିରେ କାମ କରୁଛନ୍ କି ଇଲେକ୍ଟ୍ରିକାଲରେ କାମ କରୁଛନ୍ କି ଫେବ୍ରିକେସନରେ କାମ କରୁଛନ୍, ତମର ଟିମ୍ ନେଇକି ତମେ କାମ ଟେଣ୍ଡରରେ ନେଇପାରବ, ସେମାନଙ୍କର ପୁରା କାମଟା କରିଦେବ। ଯେନ୍ତା କି ଇଣ୍ଟେରିୟର ଡେକୋରେସନ୍ କରୁଛେ, ତାକେ ଦେଇଦେଲି, ସେ ପୁରା ଟିମ୍ ନେଇକିନା ଗଲା, ତାଙ୍କର ଘରର ପୁରା କାମ ସାରିକିନା ଆଇଲା, ଟେଣ୍ଡରରେ କାମ ଉଠାଲା। ଏନେ ତ ଲୋକ ନି ପାଇବାର ନା, କାହାକେ କଣ୍ଟାକ୍ଟ କରମୁ ଲୋକ ବୁଝି ନି ପାରବାର, ବୁଝିହେଉଛି କି? କମ୍ୟୁନିକେସନଟା ନାଇଁ ରହିପାରବାର, ଗୋଟେ କନେକ୍ସନ୍ ନାଇଁ ରହିପାରବାର। ତ ସେତା ଲାଗି ମୁଇଁ ଇ ଷ୍ଟେପ୍ଟା ନେଇକିନା କାମ କରୁଛେ। ଯେନ୍ମାନେ ଗାଁରେ ବେକାର ବେରୋଜଗାର ବସିଛନ୍, ତାଙ୍କର ପାଖରେ ସ୍କିଲ୍ ଅଛି, କାମ ନେଇ ପାରବାର, ତ ସେମାନଙ୍କରନୁ ମୁଇଁ ସର୍ଭିସ୍ ପଇସା କିଛିଟା ନଉଛେଁ ଆଉ ତାଙ୍କର ଭିଡ଼ିଓ ଛାଡ଼ୁଛେଁ, ତାଙ୍କେ ଅଟୋମେଟିକ୍ କାମ ମିଲୁଛେ, ବୁଝିହେଉଛି କି? ତ ଇତାର ଦ୍ୱାରା କାମ ଲୋକ କରବା ଲୋକର ବି ଫାଇଦା, କାମ କରାବା ଲୋକର ବି ଫାଇଦା। ତେଣୁ ଆଜିର ଇଣ୍ଟରନେଟ୍ ଦୁନିଆରେ ଏଇଟା ନି କହିବ ଯେ ମୋର ହେବା କି ନି ହୁଏ, ଚାଲବା କି ନି ଚାଲେ, ବୁଝିହେଉଛି? ସବୁ ଚାଲବା, ବୁଆ ବୋଲି ଚାଲବା। ତମେ ଯଦି ପାହାଡ଼ ଉପରେ ବି ଦୋକାନ ଖୋଲବ ଆଉ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛ ମାନେ ପାହାଡ଼କେ ଯିବେ ଲୋକ କାମ କରି।